ଯେ ସିନେମା ଭଲ ହେଲେ ତାର ସେତିକି ପ୍ରଚାର କରନ୍ତୁ ଯେତିକି ଅନ୍ୟ ଜିନିଷ ବି ସମସ୍ତଙ୍କ ପାଖରେ ପହଞ୍ଚୁଛି। ଆକ୍ଚୁଆଲି ସତ କହିବି, ଆଜି ଫର୍ଷ୍ଟ ରିଲିଜ୍ ହେଲା ଆଣ୍ଡ ଜୟା କହିଲେ ଯେ ଆପଣ ଟିକେ ଆସନ୍ତୁ ଆଉ ଆସିଲେ ଆପଣଙ୍କର ସପୋର୍ଟ ମିଳିବ। ବଟ୍ I told ହର୍ କି ଯଦି ସିନେମା ଭଲ ହେବ, ଡେଫିନେଟଲି ସମସ୍ତଙ୍କର ସପୋର୍ଟ ମିଳିବ। ଆମେ ସିନେମା ଦର୍ଶକଙ୍କ ପାଇଁ ତିଆରି କରୁ ଆଉ ଯାହା ବି ସିନେମା ହେଇଥାଉ, ଯଦି ସେଇ ଇମୋସନଟା ଦର୍ଶକଙ୍କୁ କନେକ୍ଟ କରିଗଲା, ତାହେଲେ ସିନେମା ଚାଲିବ ଆଉ ସିନେମା ହିଟ୍ ବି ହେବ।
ଟ୍ରେଲର ରିଲିଜ ସରିଛି, ଆଉ କେତେ ରେସ୍ପନ୍ସ ମିଳିଛି ଆଉ ଆଗକୁ କଣ?
ମୋତେ ଗୀତ ବହୁତ ଭଲ ଲାଗିଥିଲା ତାଙ୍କର, and she is a very good dancer. ସେ ବହୁତ ଭଲ ଡାନ୍ସର, ଆମେ ତାଙ୍କୁ ଡେ ୱାନ୍ରୁ ଜାଣିଛୁ। ଅଭିନୟ ବି ସେ ଭଲ କରୁଛନ୍ତି ଆଣ୍ଡ ସେ ସବୁବେଳେ କହି ଚାଲିଛନ୍ତି ଯେ ନାଇଁ, ଯେତେବେଳେ ଆମେ କାମ କରୁଥିଲୁ, ଇନଫ୍ୟାକ୍ଟ ସେ ବ୍ୟାକଗ୍ରାଉଣ୍ଡ ଡାନ୍ସର ହିସାବରେ ଥିଲେ, ବଟ୍ ଆଜି ସେ ଆସିକି ସେଇଠୁ ପରିଶ୍ରମ କରିକି ମେନ୍ ଲିଡ଼୍ରେ ନିଜେ ସିନେମା କରିକି ଆସିଛନ୍ତି। So all my best wishes to her and the entire team and the co actor Sambhav. So cinema ଦେଖି ସାରିଲା ପରେ କହିବି ଯେ ସିନେମାଟି କେମିତି ହେଇଛି। ମୁଁ ଆସିଛି ଦେଖିବା ପାଇଁ। ସୋ ମୁଁ ଏତିକି କହିବି, thank you ଆପଣମାନଙ୍କୁ। ଯେ ସିନେମା ଭଲ ହେଲେ ତାର ସେତିକି ପ୍ରଚାର କରନ୍ତୁ ଯେତିକି ଅନ୍ୟ ଜିନିଷ ବି ସମସ୍ତଙ୍କ ପାଖରେ ପହଞ୍ଚୁଛି। ସୋ ସମସ୍ତଙ୍କର କୋର୍ଡ଼ିନେସନରେ ହିଁ ଗୋଟେ ଜିନିଷ ଆଗକୁ ଯିବ, ଆଣ୍ଡ thanks you all.
Ashiq surrender ହେଲା, ଯେ ପ୍ରିମିୟର ଶୋରେ ଆପଣ ଆସିଛନ୍ତି।
ବହୁତ ଭଲ କହିବି, ଯାହା ହଉ ଏତେ ଦିନର ଗୋଟେ ସିନେମା ଆମେ କରିଥିଲୁ, ଅଫ୍ ଟୁ ବୋଧେ 3 ବର୍ଷ 4 ବର୍ଷ ହେଇଗଲାଣି କୋଭିଡ଼ ସମୟରେ। ଜୟାଙ୍କର ଏଇଟା ହେଉଛି ବହୁତ ବଡ଼, ମାନେ କହନ୍ତିନି, ମୁଁ ସେତେବେଳେ ଦେଖିଥିଲି ସେ ଯେଉଁ ଟାଇପ୍ର ମାନେ ପ୍ଲାନ୍ କରିକି, ଯେଉଁ ଟାଇପ୍ର ଏତେ ସିରିୟସଲି ଆଜ୍ ଏ ହିରୋଇନ୍ ପୁଣି ଆଜ୍ ଏ ପ୍ରଡ୍ୟୁସର ଏଭ୍ରିଥିଙ୍ଗ ସବୁ କାମ କରୁଥିଲେ। ବହୁତ ସୁନ୍ଦର ଭଳିଆ କାମ ହେଇଥିଲା। ବହୁତ ଅପେକ୍ଷାରେ ଥିଲୁ ଫିଲ୍ମଟା ରିଲିଜ୍ ହେବ ବୋଲି ଆଣ୍ଡ ବହୁତ ସୁନ୍ଦର ହେଇଛି। ଜୟାଙ୍କ ବିଷୟରେ ତ ଜାଣିଥିବେ, ସୁନ୍ଦର ଡାନ୍ସର ଆଣ୍ଡ ସୁନ୍ଦର ଆକ୍ଟର। ତା ସାଙ୍ଗରେ ଆମେମାନେ ଅଛନ୍ତି ଆଣ୍ଡ ଦୁଇ ଜଣଙ୍କ ହିରୋ ହିରୋଇନଙ୍କ ଇଏ ଯୋଡ଼ି ବି ବହୁତ ସୁନ୍ଦର। ଆଣ୍ଡ ଫିଲ୍ମଟା ସିନା ଆଶିକ ସରେଣ୍ଡର ଲେଖା ହେଇଛି, ବଟ୍ ତା ସାଙ୍ଗରେ ଫ୍ୟାମିଲି ଟଚ୍ ବହୁତ ଅଛି। ମାନେ ଗୋଟେ ଘରରେ, ଗୋଟେ ପରିବାର ଭିତରେ କେମିତି ଗୋଟେ ଝିଅଟେ ଭଲ ପାଉଛି ପୁଅଟେ କେମିତି, ସେଇଟା ନାଁଟା ସେଇଟା ଦିଆଯାଇଛି, ବଟ୍ ଟୋଟାଲି ଆଶିକ ଉପରେ ଯାଇନି। ଗୋଟେ ଫ୍ୟାମିଲିରେ କେମିତି ଗୋଟେ ଝିଅଟେ କେମିତି ବାହାରିକି ଯାଉଛି, ସେଇଭଳିଆ କାହାଣୀ ଆଣ୍ଡ ବହୁତ ସୁନ୍ଦର। ଏଇଟା ପୁରୁଣା କାଳିଆ ଯେଉଁ କହନ୍ତି ନା, ଟିପିକାଲ ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲିର କାହାଣୀଟେ ଆଣ୍ଡ ବହୁତ ସୁନ୍ଦର ହେଇଛି। କାହିଁକିନା ଟୋଟାଲ ଯେତେବେଳେ କାମ ହେଉଥିଲା ସେତେବେଳେ ଆମେ ଦେଖିଛୁ କେତେ ସୁନ୍ଦର ହେଇଛି। ଓଭିୟସଲି ଫିଲ୍ମଟା ଏତେ ଦିନ ପରେ ଫ୍ଲୋରକୁ ଆସିଲା ମାନେ ବଢ଼ିଆ ଲାଗୁଛି। ଆପଣମାନେ ଦେଖିବେ, ଆଜିକାଲି ତ ଟ୍ରେଣ୍ଡ ଚେଞ୍ଜ ହେଇଗଲାଣି, ଦେଖିବେ ଓଡ଼ିଆ ଫିଲ୍ମ ବହୁତ ସୁନ୍ଦର ହେଲାଣି ଆଉ ଆପଣମାନେ ହିଁ ଭଲ କହିବାରୁ ଭଲ ହେଇଛି। ସେଥିପାଇଁ ଆସନ୍ତୁ, ଫିଲ୍ମ ଦେଖନ୍ତୁ। ମୋତେ ତ ବହୁତ ଭଲ ଲାଗିଲା, ଆପଣଙ୍କୁ ସିଓର ଭଲ ଲାଗିବ।
Thank you so much.